ରାଜ୍ୟରେ ଖୋଲିବ ଅଧିକ ଆରଟିପିସିଆର୍ ଲ୍ୟାବ୍। ବର୍ତ୍ତମାନ 14ଟି ଜିଲ୍ଲାରେ ଆରଟିପିସିଆର୍ ଲ୍ୟାବ୍ କାର୍ଯ୍ୟକ୍ଷମ ଥିବାବେଳେ ଅନ୍ୟ 16 ଜିଲ୍ଲାରେ କାମ ଚାଲିଛି। ଅଗଷ୍ଟ 15 ସୁଦ୍ଧା ସବୁ କାର୍ଯ୍ୟକ୍ଷମ ହୋଇଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ କହିଛନ୍ତି, ଦୁଇ ଡୋଜ୍ ଟିକା ନେବାର 15 ଦିନ ପରେ ସଂକ୍ରମଣ ଥିଲେ ତାହା ବ୍ରେକ୍ ଥ୍ରୁରୁ ସଂକ୍ରମଣ ବୋଲି କୁହାଯାଉଛି। କିନ୍ତୁ ଓଡ଼ିଶାରେ ବ୍ରେକ୍ ଥ୍ରୁ ସଂକ୍ରମଣ ଅଧିକ ନାହିଁ। ଟିକା ନେବା ପରେ ମୃତ୍ୟୁହାର ବହୁତ କମ୍ ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ନେଇ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ନାହିଁ। ଜାଣିବାକୁ ବର୍ତ୍ତମାନ ପଜିଟିଭ୍ ସାମ୍ପୁଲର 10% ଜିନମ୍ ସିକ୍ୱେନ୍ସ ପାଇଁ ପଠାଇବାକୁ ଲ୍ୟାବ୍ଗୁଡ଼ିକୁ କୁହାଯାଇଛି। ଆଗକୁ ଲ୍ୟାବ୍ ସଂଖ୍ୟା ବଢ଼ିଲେ ଅଧିକ ସାମ୍ପୁଲ ଜିନମ୍ ସିକ୍ୱେନ୍ସ ପାଇଁ ପଠାଯିବ। ରାଜ୍ୟରେ ଦ୍ୱିତୀୟ ଲହର ସଫଳତାର ସହ ମୁକାବିଲା କରାଯାଇଛି। ତୃତୀୟ ଲହରରେ 5% ଶିଶୁ ସଂକ୍ରମିତ ହୋଇପାରନ୍ତି ବୋଲି ଆକଳନ କରାଯାଉଛି। ରାଜ୍ୟରେ 15% ଶିଶୁଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତି ହୋଇସାରିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ନାଇଁ, ଲାବୋରେଟୋରୀ ଆମର 16ଟା ଜିଲ୍ଲାରେ ନଥିଲା, ଅନ୍ୟ 16ଟା ଜିଲ୍ଲାରେ ଥିଲା। ଆମେ ଯେଉଁ 16 ଜିଲ୍ଲାରେ ନଥିଲା, ସେ 16 ଜିଲ୍ଲାରେ ତ୍ୱରାନ୍ୱିତ ଭାବରେ କାମ ଚାଲିଛି। ଆମେ ଭାବୁଛୁ 15 ଅଗଷ୍ଟ 15 ତାରିଖ ଭିତରେ ସମସ୍ତେ କାର୍ଯ୍ୟକ୍ଷମ ହେବେ ବୋଲି ରଖାହେଇଛି। ତେଣୁ 15 ତାରିଖ ପରେ ଦେଖିବ ସବୁ ଜିଲ୍ଲାରେ ଆମର ଆରଟିପିସିଆର୍ ଲାବୋରେଟୋରୀ ରେଡ଼ି ହେଇଯିବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁ ଆପଣଙ୍କର ତାଙ୍କର ଇନସାକଗ ଗୋଟେ ଅଛି, ଆଉ ସେମାନେ ଏଇ ଯେଉଁ ଲାବୋରେଟୋରୀ ମାନେ ଏମ୍ପାନେଲ୍ ତା ଭିତରେ ସେମାନେ NCDC କି ରେଗୁଲାର ଟେଷ୍ଟ ରିପୋର୍ଟ ପଠାଉଛନ୍ତି।